ଛଟପଟ ହେଇକି ମୂର୍ତ୍ତି ପାଖରେ ଛୁଆର ଜୀବନ ବାହାରିଗଲା। ହାଁ, କିଏ ତମ ଡକ୍ଟର ଚାକିରି ଦେଇଥିଲା?
ଭୁଲ ଇଞ୍ଜେକ୍ସନ ଯୋଗୁଁ ଅକାଳରେ ଚାଲିଗଲା ଜୀବନ। ରୋଗରୁ ଉପଶମ ପାଇବା ପାଇଁ ଧାଇଁ ଆସିଥିଲେ ଡାକ୍ତରଖାନାକୁ। ଭାବିଥିଲେ ନବଜୀବନ ଦେଉଥିବା ଡାକ୍ତରଙ୍କ ପାଖରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ଅଜାଣତରେ ଯମ ଛକି ବସିଥିଲା ଡାକ୍ତରଖାନାରେ। ଅକାଳରେ ଚାଲିଗଲା ସତ୍ୟନାରାୟଣଙ୍କ ଜୀବନ। ଏପରି ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁ ପଞ୍ଚାୟତରେ ଦେଖିବାକୁ ମିଳିଛି। ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ପୁଅ ସତ୍ୟନାରାୟଣଙ୍କ ବାନ୍ତି ହେବାରୁ ରୋଗରୁ ଉପଶମ ପାଇଁ ପିତା ରାମ ମଲ୍ଲିକ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସତ୍ୟନାରାୟଣଙ୍କୁ ଦେଖିବା ସହ ବାନ୍ତି କମିବା ପାଇଁ ଦୁଇଟି ଇଞ୍ଜେକ୍ସନ ଲେଖିଥିଲେ। ପ୍ରେସ୍କ୍ରିପସନ ମୁତାବକ ନର୍ସିଂ ଷ୍ଟାଫ୍ ତାଙ୍କୁ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଛୁଆକୁ କଷ୍ଟ ହେଉଥିବାର ଦେଖି ପିତା ରାମ ମଲ୍ଲିକ ପୁଣି ଥରେ ଡାକ୍ତରଙ୍କୁ ଡାକିଥିଲେ। କିନ୍ତୁ ସେତେବେଳକୁ ପୁଅ ସତ୍ୟନାରାୟଣଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ସତ୍ୟଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୁଅର ମୃତ୍ୟୁ ପରେ ପରିବାର ଲୋକଙ୍କ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Sambad dot digital.